ପୂର୍ବତଟ ରେଲୱେର ଡିଆରଏମ ଅନୁପ କୁମାର ଶତପଥୀଙ୍କ ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିଦର୍ଶନ। ଆଜି ପୂର୍ବତଟ ରେଲୱେର ଡିଆରଏମ ଅନୁପ କୁମାର ଶତପଥୀ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିଦର୍ଶନରେ ଆସିଛନ୍ତି। ପୂର୍ବତଟ ରେଲୱେ ବିଶାଖାପାଟଣା ଡିଆରଏମ ଶ୍ରୀ ଶତପଥୀ ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ସ୍ଥାନୀୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପାରଳାଖେମୁଣ୍ଡି ରେଳ ଷ୍ଟେସନର ଉନ୍ନତିକରଣ ନିମନ୍ତେ ବିଭିନ୍ନ ମହଲରେ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଆଜି ଶ୍ରୀ ଶତପଥୀ 2 ମାସ ମଧ୍ୟରେ ଷ୍ଟେସନର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଷ୍ଟେସନ ଡେଭଲପମେଣ୍ଟ କାମ ଆମେ ହାତକୁ ନେଇଛୁ କୋଭିଡ ସରିବା ପରେ ହେଲା। ଆମେ ଏହାର ପ୍ଲାଟଫର୍ମ ହାଇଟ୍ ଇନକ୍ରିଜ୍ କରିବା ପାଇଁ ଅଲରେଡ଼ି ଟେଣ୍ଡର ପ୍ରୋସେସରେ ଅଛି। ଆପଣମାନେ 2 ମାସ 3 ମାସ ଭିତରେ କାମ ଆରମ୍ଭ ହେବା ଦେଖିବେ, ମାସେ 2 ମାସ ଭିତରେ ହେଲା। ତେଣୁ ଷ୍ଟେସନ ଡେଭଲପମେଣ୍ଟ ତ ହେବ। ଆଉ ଯାହା ଯାହା ଜିନିଷ ଆପଣମାନେ ପ୍ରପୋଜ ମାନେ କମ୍ପ୍ଲେନ୍ କରିଛନ୍ତି, ଆମ ନଜରକୁ ଆଣିଛନ୍ତି, ଆମେ ବହୁତ ଗୁଡ଼ା ଜିନିଷ ତା ଭିତରୁ ପ୍ରପୋଜ କରିଛୁ। ଏ ସେକ୍ସନରେ ଆଗରୁ ଗାଡ଼ି ଚାଲୁନଥିଲା, ମୁଁ ଗତଥର ଯେଉଁ ଆସିଥିଲି 3-4 ମାସ ତଳେ। ଏବେ ଟ୍ରେନ୍ ବି ଚାଲୁଛି ଏବଂ ସବୁ ଗାଡ଼ିର ଷ୍ଟପେଜ ପାରଳାଖେମୁଣ୍ଡିରେ ଅଛି। ତଥାପି ଯାହା ଯାହା ଆପଣମାନଙ୍କର କମ୍ପ୍ଲେନ୍ ଆସିଛି, ଯାହା ଯାହା ଲୋକମାନେ ଏଠି ଆଜି ରିପ୍ରେଜେଣ୍ଟ କରିଛନ୍ତି, ଆମେ ଚେଷ୍ଟା କରିବୁ ପ୍ରତ୍ୟେକଟି ଜିନିଷକୁ ଏକ୍ଜାମିନ୍ କରିକି ଯଥା ସମ୍ଭବ ଯେତେ ଗୁଡ଼ା ଜିନିଷ ହେଇପାରିବ ଆମେ ଆକ୍ସନ୍ ନେବୁ। ପ୍ଲାଟଫର୍ମ ହାଇଟ୍ର କାମ ଅଲରେଡ଼ି ଆୱାର୍ଡ଼ ହେଉଛି ଟେଣ୍ଡର, 2 ମାସ ଭିତରେ ଆପଣଙ୍କୁ କାମ ଦେଖାଯିବ, କାମ ଆରମ୍ଭ ହେବ।